ରାଜ୍ୟରେ ଖାଦ୍ୟ ସୁରକ୍ଷା ଅଧିକାରକୁ ଆହୁରି ବ୍ୟାପକ ଓ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଜନକଲ୍ୟାଣକାରୀ ଯୋଜନା ଅଧୀନରେ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ମୁଣ୍ଡପିଛା ମାସିକ 5 କିଲୋ ଲେଖାଏଁ ଅତିରିକ୍ତ ଚାଉଳ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରିବେ ରାଜ୍ୟ ସରକାର। ଏହି ଜନକଲ୍ୟାଣକାରୀ ଯୋଜନା ଅଧୀନରେ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ମୁଣ୍ଡପିଛା ମାସିକ 5 କିଲୋଗ୍ରାମ ଲେଖାଏଁ ଅତିରିକ୍ତ ଚାଉଳ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରିବେ ରାଜ୍ୟ ସରକାର। ଫଳରେ ଏଣିକି ଗରିବ ପରିବାରଗୁଡ଼ିକ କେନ୍ଦ୍ର ସରକାରଙ୍କ 5 କିଲୋ ଏବଂ ରାଜ୍ୟ ସରକାରଙ୍କ 5 କିଲୋ ମିଶାଇ ମୋଟ 10 କିଲୋ ଚାଉଳ ପ୍ରତି ମାସରେ ମାଗଣାରେ ପାଇପାରିବେ। ଏହି ଉପଲକ୍ଷେ ନବରଙ୍ଗପୁର ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ନବରଙ୍ଗପୁର ଲୋକସଭା ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଗୌରୀଶଙ୍କର ମାଝୀ, ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ସମେତ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତ ଅତିଥି ଭର୍ଚୁଆଲ ଏବଂ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ଏହି ମେଗା ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଯୋଜନା ଦ୍ୱାରା ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା 3,26,711 ପରିବାରର ପ୍ରାୟ 10,54,731 ହିତାଧିକାରୀ ସିଧାସଳଖ ଉପକୃତ ହେବେ। ସରକାରଙ୍କ ଏହି ପଦକ୍ଷେପକୁ ନେଇ ସ୍ଥାନୀୟ ଗରିବ ଶ୍ରେଣୀର ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି।
ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏପ୍ରିଲ 1ରୁ, ମାନେ ଗତ ମାସ ଆଗରୁ, ଆସନ୍ତା 2027 ପର୍ଯ୍ୟନ୍ତ ବର୍ଷେ କାଳ ଯେଉଁ ଆମେ କେନ୍ଦ୍ର ସରକାରଙ୍କର 5 କିଲୋ ଦେଉଥିଲୁ, ବର୍ତ୍ତମାନ 10 କିଲୋ ଦିଆହେବ, ଡବଲ ପାଇବେ ଡବଲ ଇଞ୍ଜିନ୍ ସମୟରେ। ଆଉ ନବରଙ୍ଗପୁର ଜିଲ୍ଲାରେ ଅଗ୍ରାଧିକାର ପରିବାର ଯେଉଁମାନେ ବେନିଫିସିଆରୀ ଅଛନ୍ତି, ଅନ୍ତ୍ୟୋଦୟରେ 51,376, ରାଜ୍ୟ ଖାଦ୍ୟ ସୁରକ୍ଷା SFSSରେ 5704, PHHରେ 2,70,000 ପାଖାପାଖି। ଟୋଟାଲ ଆମର 10,54,711 ସଦସ୍ୟ ଆମର ଏଠି ଉପକୃତ ହେବେ, ଯାହାଫଳରେ କି ଯେଉଁ ଗତ ସରକାର ଓଡ଼ିଶାକୁ ଗରିବ ଗରିବ ଯେଉଁ ଆଖ୍ୟା ଦେଇଥିଲେ, ଭୋକମାରି ଯେଉଁ କହୁଥିଲେ, ଲୋକ ଆରାମରେ ରହିବେ, ଖାଇବା ପାଇଁ ଅସୁବିଧା ହେବ ନାହିଁ। ଡବଲ ଇଞ୍ଜିନର ଡବଲ ସରକାର, କଥା ଦେଇ କଥା ରଖିବା ସରକାର।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁ ଆହ୍ୱାନ ଦେଇଥିଲେ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ଏବଂ ବିକଶିତ ଭାରତ, ଏବଂ ଓଡ଼ିଶାବାସୀ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ ବିଜେପି ଉପରେ ଆସ୍ଥା ରଖିକି ଡବଲ ଇଞ୍ଜିନ୍ ସରକାର ଆଣିଛି। 2024 ପରେ ଲଗାତାର ଭାବରେ ଆମ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ସମସ୍ତ ଗରିବ ସହିତ ସମସ୍ତ ବର୍ଗଙ୍କର ଧ୍ୟାନ ଦେଉଛନ୍ତି, ତାଙ୍କର ଉନ୍ନତି କେମିତି ସେ ଉପରେ ନଜର ରଖିଛନ୍ତି। ବହୁତ ଗୁଡ଼ିଏ ଯୋଜନା ବିଗତ ଦିନରେ ହେଇଛି। ତା ଭିତରୁ ମୁଖ୍ୟ ହେଉଛି ଆମର ସୁଭଦ୍ରା ଯୋଜନା ଏବଂ ଚାଷୀମାନଙ୍କୁ 800 ଟଙ୍କାରୁ ଉର୍ଦ୍ଧ୍ୱ ଇନପୁଟ୍ ସବସିଡ଼ି ଦେବା। ତା ସହିତ ଅନ୍ୟାନ୍ୟ ଯୋଜନା ସହିତ ଗରିବ ଭାଇ ଭଉଣୀମାନେ ଯେମିତି ଆହୁରି ତାଙ୍କର ଜୀବନକୁ ସ୍ୱଚ୍ଛଳ କରିବା ପାଇଁ ସହାୟକ ହେବ। ଯେହେତୁ ଏଇ ବର୍ଷ ଆମର ରେକର୍ଡ ପରିମାଣରେ ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି, ଗତ ବର୍ଷ ମଧ୍ୟ ଇନପୁଟ୍ ସବସିଡ଼ି ଦେଲା ପରେ 2024ରେ ନବରଙ୍ଗପୁରରେ 14 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଥିଲା। ଏଇ ବର୍ଷ 27 ଲକ୍ଷ କୁଇଣ୍ଟାଲରୁ ଉର୍ଦ୍ଧ୍ୱ କିଣାଯାଇଛି। ଅତଏବ ସରପ୍ଲସ୍ ଚାଉଳ ଅଛି, ସରକାର ଗରିବ ଲୋକ ସେଥିରୁ ଉପକୃତ ହୁଅନ୍ତୁ ବୋଲିକି ଓଡ଼ିଶା ସରକାରଙ୍କ ତରଫରୁ ଗରିବ କଲ୍ୟାଣ ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତି ବ୍ୟକ୍ତି ଗରିବ ଭାଇ ଭଉଣୀମାନଙ୍କୁ 5 କେଜି ଦେଉଛନ୍ତି ମାସକୁ, ଅତିରିକ୍ତ ରାଜ୍ୟ ସରକାର ତରଫରୁ ଆହୁରି 5 5 କେଜି ଏପ୍ରିଲ ମାସରୁ ଦେବେ। ବିଗତ ଦିନଠାରୁ ଏପ୍ରିଲ, ମେ, ଜୁନର ଏକ କିସ୍ତିରେ ଦେବେ ଏବଂ ଆଗାମୀ ଅନ୍ତତଃ ବର୍ଷେ ପର୍ଯ୍ୟନ୍ତ ଏ ଯୋଜନା ଚାଲିବ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭଦ୍ରା, ଖବର ଓଡ଼ିଶା।